ଗୋଟିଏ ରାଜ୍ୟପାଳ ବା ସାମ୍ବିଧାନିକ ପଦପଦବୀରେ ରହି ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ୟକ୍ତି ଏଭଳି ଭାବରେ କାର୍ଯ୍ୟ କରୁଛି, ତାକୁ କ'ଣ କୁହାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ଶାରଦା ଜେନା। ପୁଣି ଥରେ କହି ରଖୁଛୁ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କର ମନ୍ତବ୍ୟକୁ ନେଇ ବିଜେଡି ବିଜେପି ଏବେ ମୁହାଁମୁହିଁ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଗତକାଲି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବିଜେପିର ପ୍ରାଥମିକ ସଦସ୍ୟତା ସଂଗ୍ରହ ଅଭିଯାନରେ ସାମିଲ ହେବା ସମୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ। ରାଜ୍ୟପାଳଙ୍କ ଭଳି ଏକ ସାମ୍ବିଧାନିକ ପଦପଦବୀରେ ରହି ଇଏ ଅବମର୍ଯ୍ୟାଦା ଅଟେ। ସାମ୍ବିଧାନିକ ପଦରେ ରହୁଥିବା ଜଣେ ବ୍ୟକ୍ତି ଯଦି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରେ, ତାହା ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ, ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଥିବା କହିଛନ୍ତି ଶାରଦା। ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ବିଜେପିର ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ତେବେ ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ନଜର ପକାଇବା। ପ୍ରଥମେ ଶାରଦା ଜେନାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତାପରେ ଆସନ୍ତୁ ନଜର ପକାଇ ନେବା।
ରାଜ୍ୟପାଳ ଭଳି ଗୋଟେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାମ କରେ, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ। ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ଏବଂ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱକୁ ପରାହତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି କୂଟ କପଟ ନୀତି ଅବଲମ୍ବନ କରିଥିଲେ, ଯୋଉ କଥାଟାକୁ ସେ ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ ଏବଂ ରାଜ୍ୟପାଳ ପଦ ପ୍ରତି ଅବମର୍ଯ୍ୟାଦା।
ନାଇଁ, ଦେଖନ୍ତୁ, ଏ ବ୍ୟକ୍ତି ଉପରେ ନିର୍ଭର କରେ ଯେ ବ୍ୟକ୍ତି କିଏ ନିଜକୁ ଲାଟ ସାହେବ ଭାବୁଛି, କିଏ ଜଣକୁ ସେବକ ଭାବୁଛି। ରଘୁବର ଦାସ ସେ କ୍ରମରେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାକୁ ଯାଉଥିଲେ। ବହୁତ ରାଜ୍ୟପାଳ ଆମେ ଦେଖିଛୁ, ସେ ଭିତରୁ ଜଣେ ଦରଦୀ ରାଜ୍ୟପାଳ ବୋଲିକି ନିଶ୍ଚୟ ସେ ଗଣନା ହେବେ। ତଳୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ବିଭିନ୍ନ ସାମ୍ବିଧାନିକ ପଦପଦବୀ ଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କର ଆଚରଣ ସେବକର ଆଚରଣ ହେବା କଥା। ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ସାଧାରଣ ନାଗରିକ, ଯେଉଁମାନେ ସରକାର ଠାରୁ ସେବା ଆଶା କରିଥାନ୍ତି, ଆଉ ଯିଏ ସେବା ଦିଏ ସିଏ ହେଉଛି ସେବକ।
ତେବେ ଏବେ ଆସନ୍ତୁ ଶୁଣିନେବା କ'ଣ କହିଥିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ, ଆଉ ଯାହାକୁ ନେଇ ଏବେ ଏତେ ଚର୍ଚ୍ଚା ଚାଲିଛି। ଗତକାଲି ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ଅବସରରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ କହିଥିଲେ, ନିଜର 14 ମାସ କାର୍ଯ୍ୟକାଳ ମଧ୍ୟରେ ସେ ରାଜ୍ୟପାଳ ବା ଲାଟ ସାହେବ ପରମ୍ପରାକୁ ଭାଙ୍ଗିଥିଲେ, ଲୋକଙ୍କର ରାଜ୍ୟପାଳ ହେବା ପାଇଁ ପ୍ରୟାସ କରିଥିଲେ ବୋଲି କହିଥିଲେ ରଘୁବର। ଓଡ଼ିଶାର ରାଜ୍ୟପାଳ ଥିବାବେଳେ ସେ ସରକାରଙ୍କର କୌଣସି ବିଲ୍ ଅଟକାଇ ନଥିଲେ, ଯେତେ ରାତି ହେଉ ଯେଉଁ ସମୟ ହେଉ ବିଲ୍ ସାଇନ୍ କରି ଫେରାଇବା ଉପରେ ଜୋର ଦେଇଥିଲେ ସେ। ରାଜ୍ୟପାଳ ଦାୟିତ୍ୱ ନେବା ପରେ ପରେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଥିଲା, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ତାହା ସମ୍ଭବ ହେଲା ବୋଲି କହିଥିଲେ ରଘୁବର। ପୁଣି ଥରେ କହି ରଖୁଛୁ, ଯେତେବେଳେ ବିଜେପିର ପ୍ରାଥମିକ ସଦସ୍ୟତା
14 महीने महाप्रभु जगन्नाथ जी ने हमें उस पवित्र धरती पर सेवा करने के लिए बुलाया था और जो लाट साहब का गवर्नर का पद कहा जाता था, उस मिथक को मैंने उड़ीसा में तोड़ने का कि गवर्नर लाट साहब नहीं होता, गवर्नर जनता का गवर्नर होना चाहिए। और हमने उड़ीसा के 3 महीने के अंदर तीसों जिला में उड़ीसा के जो हमारे भाई बहन उनकी स्थिति जानने का प्रयास किया। केंद्र सरकार की जो योजनाएं उन तक पहुंच रही नहीं, उसकी भी जानकारी लेने का काम किया। योजना नहीं पहुंच पा रही थी, वहां उपस्थित कलेक्टर से करके उनको बताना और जो केंद्र और राज्य से संबंधित समस्या थी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ସତ୍ୟଜିତ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଯେତେବେଳେ ଓଡ଼ିଶାରୁ ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ପରବର୍ତ୍ତୀ ସମୟରେ ଆଜି ବିଜେପି ଗତକାଲି ବିଜେପିର ପ୍ରାଥମିକ ସଦସ୍ୟତା ସଂଗ୍ରହ ଅଭିଯାନରେ ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ଯେଉଁ ବକ୍ତବ୍ୟ ସେ ଦେଇଥିଲେ ତାକୁ ନେଇ ବର୍ତ୍ତମାନ ବିଜେଡି ଏବଂ ବିଜେପି ଭିତରେ ବାକ୍ ଯୁଦ୍ଧ କିଛି କମ୍ ନୁହେଁ। ପ୍ରକୃତରେ ଶାରଦା ଜେନା କ'ଣ କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି କାଉଣ୍ଟର କରିଛି ବିଜେପି?
ଦେଖନ୍ତୁ, ଯଦି ଆପଣ ପୁରା ଦେଖିବେ ଯେ ଗତକାଲି ଯେଭଳି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ, ସାମିଲ ହେବା ତ ଆମେ କହିପାରିବାନି, ପ୍ରତ୍ୟାବର୍ତ୍ତନ ପରେ ଯେଭଳି ଭାବରେ ରଘୁବର ଦାସ ତାଙ୍କ ବୟାନରେ ରଖିଥିଲେ ଯେ ଯେତେବେଳେ ସେ ରାଜ୍ୟପାଳ ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଥିଲେ, ସେଇ ସମୟରେ ଇଏ ଲାଟସାବ ର ସିଷ୍ଟମ ଯୋଉ ରହିଥିଲା ତାକୁ ସେ ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ଯେ ରାଜ୍ୟପାଳ କେବଳ ରାଜଭବନରେ ରହିବେ ତାହା ନୁହେଁ, ତାକୁ ସେ ଭାଙ୍ଗି ଲୋକଙ୍କ ସମସ୍ୟା, ଲୋକଙ୍କର ଅସୁବିଧା ଜାଣିବା ପାଇଁ 30ଟି ଜିଲ୍ଲା ବୁଲୁଥିଲେ, ସବୁ ଜିଲ୍ଲାରେ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ସହ ଆଲୋଚନା କରୁଥିଲେ। ସିଏ ତାଙ୍କର ପ୍ରତିକ୍ରିୟା ଦେବା ପରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କାଉଣ୍ଟର କରାଯାଇଛି ଯେ ପ୍ରକୃତରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଥିଲା ଏଭଳି ଭାବରେ, ସେଥିପାଇଁ ସେ ବୟାନ ଦଉଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବା ଭାରତୀୟ ଜନତା ପାର୍ଟିର ସରକାର ଏଠି କିଭଳି ଗଠନ ହେବ ସେ ଉଦ୍ଦେଶ୍ୟରେ ସେ ବିଭିନ୍ନ ଜିଲ୍ଲା ବୁଲୁଥିଲେ ଏବଂ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଗୁଡିକ ଅଛି ସେଗୁଡିକୁ ସେମାନେ ହବାକୁ ଦଉନଥିଲେ ବା ପ୍ରତିବନ୍ଧକ ହଉଥିଲେ ଏବଂ ତା ସହିତ ସେଗୁଡିକ କେନ୍ଦ୍ରୀୟ ଯୋଜନାରେ ହେଉଛି ବୋଲି ମଧ୍ୟ ପ୍ରଚାର କରୁଥିଲେ। ଏଭଳି ଗୋଟେ ଆରୋପ ଲଗେଇଛି ବିଜୁ ଜନତା ଦଳ। ଏବଂ ତାର ମଧ୍ୟ ପ୍ରତିକ୍ରିୟା ଭାବରେ ଯଦି କାଉଣ୍ଟର ଭାବରେ ଆପଣ ଦେଖିବେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି ଯେ ସେ ଜଣେ ଦରଦୀ ମନ୍ତ୍ରୀ ମଣିଷ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଜାଣିଛି ଯେ ସେବକ ଭାବରେ କାର୍ଯ୍ୟ କରନ୍ତି, ସମ୍ବିଧାନକୁ ସମ୍ମାନ ଦେଇ ସେବକ ଭାବରେ ସେ କାର୍ଯ୍ୟ କରିଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ରାଜ୍ୟପାଳ ନିଶ୍ଚିତ ଭାବରେ ଯେତେବେଳେ ଏଠି କାର୍ଯ୍ୟ କରୁଥିଲେ, ଆମେ ଦେଖିଥିଲୁ ରଘୁବର ଦାସଙ୍କର କାର୍ଯ୍ୟକାଳ ସମୟରେ ମଧ୍ୟ ସେ ବିଭିନ୍ନ ଜିଲ୍ଲା ବୁଲୁଥିଲେ। ଅନେକ ସମୟରେ ଅନେକ ଲୋକ ବିଭିନ୍ନ ସମସ୍ୟା ନେଇକି ତାଙ୍କ ପାଖକୁ ଆସୁଥିଲେ ଏବଂ ସେ ବାରମ୍ବାର ମଧ୍ୟ ବିଭିନ୍ନ ବିଭାଗ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି ଯେ ବିଭିନ୍ନ ଜାଗାରେ କୋଉଠି ପାନୀୟ ଜଳ ସମସ୍ୟା ରହିଛି, କୋଉଠି ରାସ୍ତାଘାଟ ସମସ୍ୟା ରହିଛି ବା ମୌଳିକ ସମସ୍ୟାରେ ଯୋଉଠି ମଧ୍ୟ ସେ ବୁଲନ୍ତି ତାଙ୍କୁ ଲୋକ ଅଭିଯୋଗ ଦଉଥିଲେ ଏବଂ ସେ ବାରମ୍ବାର ମଧ୍ୟ ଏକଥା ରାଜ୍ୟ ସରକାରଙ୍କୁ ଅବଗତ କରାଉଥିଲେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେହେତୁ ସରକାର ପରିବର୍ତ୍ତନ ହେଇଛି ଓ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଯାଇଛି, ତେଣୁକରି ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ହୁଏତ କୋଉଠି ନା କୋଉଠି ଭାବୁଛି ଯେ ରାଜ୍ୟପାଳଙ୍କର ଏଇ ବୁଲିବା ଇଏ ବିଜେପି ସପକ୍ଷରେ ହୁଏତ ଯାଇପାରିଥାଏ ଏବଂ ବିଜୁ ଜନତା ଦଳ ବିପକ୍ଷରେ ଯାଇଛି। ଏବଂ ତାର ପ୍ରତିରୋଧରେ ଯୋଉ ଆପଣ ଦେଖିବେ ଯୋଉ ଆଜି ଯୋଉଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଶାରଦା ଜେନା ଏବଂ ସେ ସିଧାସଳଖ କହିଛନ୍ତି ସେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଥିଲେ। ତେଣୁ ରାଜନୈତିକ ବୟାନବାଜି ନିଶ୍ଚିତ ଭାବରେ କହିବା, କିନ୍ତୁ ଯୋଉ ଯାହା ରଘୁବର ଦାସଙ୍କର ତାଙ୍କର କାର୍ଯ୍ୟ ସମୟରେ ଆମେ ଦେଖିଛୁ, ନିଶ୍ଚିତ ଭାବରେ ସେ ଜିଲ୍ଲା ବୁଲୁଥିଲେ ଏବଂ ଜିଲ୍ଲା ଲୋକଙ୍କୁ ଭେଟୁଥିଲେ, ଏକଥା ନିଶ୍ଚିତ ପୂର୍ବରୁ ଆମେ ଦେଖିଛୁ ଏବଂ ଯାହା ମଧ୍ୟ ରଘୁବର ଦାସ କହିଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଆଉ ଗୋଟେ କଥା ଦେଖିବା ଯେ ଯେତେବେଳେ ରଘୁବର ଦାସଙ୍କର ଏ ବକ୍ତବ୍ୟକୁ ନେଇ ଓଡ଼ିଶାରେ ବିଜେଡି ଏବଂ ବିଜେପି ଭିତରେ ଏକ ପ୍ରକାର ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଶାରଦା ଜେନା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଆଉ ଗୋଟେ ପଟେ ସୁରେଶ ପୂଜାରୀ ମଧ୍ୟ ଏହାର କାଉଣ୍ଟର ରଖିଛନ୍ତି। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ରଘୁବର ଦାସ ଝାଡଖଣ୍ଡର ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ଝାଡଖଣ୍ଡର ଜଣେ ଫାଉଣ୍ଡର ମେମ୍ବର ଭାବରେ ତାଙ୍କୁ ଦେଖାଯାଏ ଏବଂ ସିଏ ଜଣେ ସେଠିକାର ଷ୍ଟ୍ରଙ୍ଗ ନେତା ଏବଂ ସିଏ ଝାଡଖଣ୍ଡ ରାଜନୀତିକୁ ପୁଣି ଥରେ ଫେରିଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଆଶା ରଖିଥିଲା ଯେ ଏଥର ହୁଏତ ଝାଡଖଣ୍ଡରେ ସରକାର ଗଠନ କରିବ, କିନ୍ତୁ ସେୟା ହେଲା ନାହିଁ। ଭାରତୀୟ ଜନତା ପାର୍ଟି ଆଶାରୂପ ଫଳ ପାଇଲାନି। ଏଥିରେ କୋଉଠି ନା କୋଉଠି ଯୋଉ ଦଳର ନେତା ଥିଲେ ସେମାନେ କହୁଥିଲେ ଯେ ରଘୁବର ଦାସଙ୍କର ଯୋଉ ଅଭାବ ରହିଛି, ରଘୁବର ଦାସର ଅଭାବ ପାଇଁ ଭାରତୀୟ ଜନତା ପାର୍ଟି କ୍ଷତି ସହିଲା। ତେଣୁକରି ସିଏ ପୁଣି ଥରେ ଦଳକୁ ରାଜନୀତିକୁ ଫେରିଲେ ଏବଂ ରାଜନୀତିରେ ସେ ଅଂଶଗ୍ରହଣ କଲେ। ଏହା ଭିତରେ ଓଡିଶାରେ ଯଦି ଆପଣ ଦେଖିବେ ଯେ ରଘୁବର ଦାସ ଯେହେତୁ ଜଣେ ଦକ୍ଷ ନେତା ଏବଂ ସିଏ ରାଜ୍ୟପାଳ ଭାବରେ ଥିଲେ, ଯଦି ବା ରାଜନୈତିକ କାର୍ଯ୍ୟ ତାଙ୍କର ନଥିଲା, କିନ୍ତୁ ତାଙ୍କର ଯୋଉ ପରୋକ୍ଷରେ ବିଭିନ୍ନ ଜାଗାରେ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା, ଲୋକଙ୍କର ମୌଳିକ ସମସ୍ୟା କଥା ବାରମ୍ବାର ଉଠେଇବା, ଚିଠି କରିବା, ଇଏ ହୁଏତ ବିଜେଡି ପାଇଁ କ୍ଷତି ହୋଇଛି। ତେଣୁକରି ବିଜେଡି ହୁଏତ ଏଭଳି ଗୋଟେ ଅନୁଭବ କରୁଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏହାକୁ ନେଇ ବର୍ତ୍ତମାନ ବିଜେପି ଏବଂ ବିଜେଡି ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।